ତ ଆମେ ଏବେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ଷ୍ଟେସନକୁ ଚାଲି ଚାଲି ଚାଲିଛୁ। ତ ଭାଇ ମୋ ଟ୍ରଲି ବ୍ୟାଗ୍ ଗଳିରେ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ବର୍ଷା ବି ବହୁତ ଜୋରସେ।
ହାଇ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଜିର ବ୍ଲଗ୍। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୁଁ ପକାଇବି, ତା ନୋଟିଫିକେସନ୍ଟା ଆପଣମାନଙ୍କ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବି ନୂଆ ବ୍ଲଗ୍ ନୁହଁ, ଆଜି ପୁରୁଣା ଭିଡ଼ିଓ, ଯାହା ମୁଁ ଏଡ଼ିଟିଂ କରିବାର ନାହିଁ, ତ ବହୁତ ଦିନ ହେଲା ରହିଯାଇଛି। ତ ସମସ୍ତଙ୍କ ମନରେ ଟିକେ ଦୁଃଖ ଆସୁଛି ଯେ ସେ ଭିଡ଼ିଓଟା କାହିଁକି ଭାଇ ପକେଇ ନାହିଁ। ତ ଆଜି ମୁଁ ନିଶ୍ଚୟ ପକେଇବି। ଯେଉଁ ମୋର ବନ୍ଧୁ ମାନସ, ବନ୍ଧୁ ନୁହେଁ, ମୋର ସେ ଭାଇ ଭଳିଆ, ସୁଖ ଦୁଃଖର ସାଥୀ। ଯେତେବେଳେ ମୋ ଦୁଃଖ ଅସୁବିଧାରେ ପଡ଼ିଥାଏ, ସେ ସବୁବେଳେ ମୋତେ ହେଲ୍ପ କରେ ଆଉ ମୁଁ ବି ତା ପାଖରେ ଛିଡ଼ା ହୁଏ। ତ ସେ ଅଲରେଡ଼ି ଘର ଛାଡ଼ି ଚାଲିଯାଇଛି। ଘର ଛାଡ଼ି ଚାଲି ରାଗିକି ଯାଇନି, ତ ତା'ର ଡ୍ୟୁଟି ଯାଇଛି। ତ ଯେହେତୁ ସେ ଆର୍ମି ଜବ୍ କରିଛି, ତା ଯେତେ ଦିନ ପାଇଁ ଛୁଟି ଆଣିଥାଏ, ସେତିଦିନ ପାଇଁ ସେ ଘରେ ରହିବ। ତ ଅଲରେଡ଼ି ସେ ଘର ଛାଡ଼ି ଚାଲିଯାଇଛି। ତା ଭିଡ଼ିଓଟା ମୁଁ କରିଥିଲି, ତ ଆଜି ମୁଁ ପୋଷ୍ଟ କରୁଛି। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭିଡ଼ିଓଟି ହେଇଛି।
ତ ମୁଁ ଏବେ ଆସି ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛି। ତ ଭାଇ ବି ଅଲରେଡ଼ି ଆସିସାରିଲାଣି। ତ ଭାଇ ଏଠି ଦେଖୁଛି ଭାଇ ଆପଣମାନେ। ତ ଭାଇ ଏଠି ଛିଡ଼ା ହେଇ। ତ ବର୍ତ୍ତମାନ ବସ୍କୁ ଅପେକ୍ଷା କରାଯାଇଛି। ତ ବସ୍ ଆସିଲେ ଆମେ ଯିବା ବାଲେଶ୍ୱର ଷ୍ଟେସନ। ତ ଫାଇନାଲି ବସ୍ ଆସି ପହଞ୍ଚି ଯାଇଛି, ବସି ସାରିଛୁ। ତ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ତ ବସ୍ ପୁରା ମାନେ ଭିତରେ ପୁରା ଜାମ୍ ଅଛି, ଆଗ ସିଟ୍। ତ ଆମେ ପୁରା ପଛରେ ବସୁଛୁ, ଦେଖିପାରୁଥିବେ। ପୁରା ଏଇଟା ବ୍ୟାଗ୍ ତାର ହେଉଛି। ଲୋକ ପୁରା ଭର୍ତ୍ତି ଅଛନ୍ତି। ଆମେ ପୁରା ପଛ ସିଟ୍ରେ ହିଁ ବସିଛୁ। ପୁରା କଚାଡ଼ି କଚାଡ଼ି ନେଇ ବାଲେଶ୍ୱର ପହଞ୍ଚେଇବ। ଆଉ ତ ଚାଲନ୍ତୁ, ବାଲେଶ୍ୱର ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ଭାଇ ଆଜି ତ ବିଦାୟ ରଜନୀ। ଆଉ
ତ ଆମେ ଏବେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ଷ୍ଟେସନକୁ ଚାଲି ଚାଲି ଚାଲିଛୁ। ତ ଭାଇ ମୋ ଟ୍ରଲି ବ୍ୟାଗ୍ ଗଳିରେ ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ବର୍ଷା ବି ବହୁତ ଜୋରସେ।
ହଁ, ତ ଆମେ ଏବେ ଆସି ପହଞ୍ଚିଗଲେ ବାଲେଶ୍ୱର ଷ୍ଟେସନ। ତ ମୁଁ ବହୁତ ଦିନ ପରେ ଆସିଛି ଆଜି। ପ୍ରାୟତଃ ମୁଁ କାରରେ ଯିବା ଆସିବା କରେ। ତ ପ୍ରାୟ 4-5 ବର୍ଷ ପରେ ମୁଁ ବାଲେଶ୍ୱର ଷ୍ଟେସନ ଆସୁଛି। ତ ଭାଇ ଚାଲିଛି ଦୁଇଟି ବ୍ୟାଗ୍ ଧରି। ତ ମୋତେ ବି ଧରି ଦେଇ ଦୁଇଟି ବ୍ୟାଗ୍, ଆପଣ ଦେଖନ୍ତୁ। ତ ମୁଁ ବି ଦୁଇଟା ବ୍ୟାଗ୍ ଧରିଛି, ମୋ ପଛରେ ଗୋଟେ ଦେଖିପାରୁଥିବେ, ଆଉ ଧରିଛି ବି ଗୋଟେ। ଚାରିଟା ବ୍ୟାଗ୍ ନେଇକି ଯିବ, ନିଜେ ଚାଲି ପାରୁନି, କିନ୍ତୁ ଚାରିଟା ବ୍ୟାଗ୍ ନେଇକି ଯିବ ବୋଲି। ତ ଆମେ ପ୍ଲାଟଫର୍ମ ଟିକେଟ୍ କାଟି ନାହୁଁ। ତ ଏଇଟା ଏଠୁ ପ୍ଲାଟଫର୍ମ ଯିବା ରାସ୍ତାଟା, ଆମେ ପ୍ଲାଟଫର୍ମ ଟିକେଟ୍ କାଟି ନାହୁଁ। ତ ଏପଟେ ଆମେ ଗଳିକି ପଳେଇବା। ତ ସେପଟେ ଯାଇଥିଲେ ପ୍ଲାଟଫର୍ମ ଟିକେଟ୍ କାଟିକି ଯିବାକୁ ପଡ଼ିଥାନ୍ତା। ତ ଏଇଟା 1 ନମ୍ବର ପ୍ଲାଟଫର୍ମ। ଯେହେତୁ ଆମର 3 ନମ୍ବର ପ୍ଲାଟଫର୍ମରେ ଆସିବ, ତ ଆମେ ବର୍ତ୍ତମାନ 3 ନମ୍ବର ପ୍ଲାଟଫର୍ମକୁ ଚାଲିଛୁ। ବର୍ଷା ଏତେ ହେଉଛି ଯେ ମାନେ ଆଉ ଲୋକମାନେ ବସ୍ ଷ୍ଟାଣ୍ଡ ମାନେ ଷ୍ଟେସନରେ ଏତେ ନାହାନ୍ତି, ଫାଙ୍କା ଦେଖିପାରୁଥିବେ ଆପଣମାନେ। ବା ବର୍ଷା ବହୁତ ଜୋରସେ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ବାଲେଶ୍ୱର ଷ୍ଟେସନର, ଆମେ 3 ନମ୍ବର ପ୍ଲାଟଫର୍ମରେ ବସିଛୁ। ହଁ, ତ ବର୍ତ୍ତମାନ 3:31 ହେଇଗଲାଣି। ତ 3:10ରେ ଟ୍ରେନ୍ ଥିଲା। ତ ଟ୍ରେନ୍ ବହୁତ ବିଳମ୍ବରେ ଚାଲିଛି, ଯେହେତୁ ବର୍ଷା ହେଉଛି। ତ ବର୍ଷା ଏତେ ହେଉଛି ଯେ ତ ଟ୍ରେନ୍ ବହୁତ ଲେଟ୍ରେ ଚାଲିଛି। ତ 3:50ରେ ଆସିବ ଟ୍ରେନ୍। ତ ଆସନ୍ତୁ, ଟ୍ରେନ୍ ଆସିଲା ପରେ ଭାଇକି ଚଢ଼େଇଦେବି। ତାପରେ ବର୍ଷା ତ ହେଉଛି, ମୁଁ କେମିତି ଯିବି ମୁଁ ଭାବୁଛି। ଦେଖାଯାଉ ବର୍ଷା କେତେବେଳେ ଛାଡ଼ିବ। ତ ଭାଇର B2ରେ ବଗି ଲାଗିବ। ତ ଏଇଠି ତାର B2। ତ ବର୍ତ୍ତମାନ ଟ୍ରେନ୍ ଲେଟ୍ ଅଛି ଯେହେତୁ, ତ ସମସ୍ତେ ଲୋକମାନେ ବି ରେଡ଼ି ହେଇଗଲେଣି। ବର୍ତ୍ତମାନ ଆନାଉନ୍ସ କରିସାରିଲେଣି ଆସିବ ବୋଲି।
ତ ବର୍ତ୍ତମାନ ହେଲାଣି 3:55। ତ ଏପର୍ଯ୍ୟନ୍ତ ବି ଟ୍ରେନ୍ ଆସିନାହିଁ। ତ ଏତେ ଲେଟ୍ ଟ୍ରେନ୍ ଚାଲିଛି ଯେ ତ ଟ୍ରେନ୍ ବହୁତ ଲେଟ୍ ଚାଲିଛି। ତ ଯେହେତୁ ବର୍ଷା ବହୁତ ଜୋରସେ ହେଉଥିଲା, ତ ଟ୍ରେନ୍ ବହୁତ ଲେଟ୍। ତାହେଲେ କାଲି କରିଦେଲ ଶେଷ ରାତ୍ରି ମୋର ଶରଧା ବାଲି। ପୁଣି ଆସିବ କେବେ? କେବେ ଆସିବ ଭାଇ? କାହିଁ ମନ ଦୁଃଖ? କେବେ ଆସିବ?
ଛୁଟି ମିଳିଲେ ଆସିବା।
ଛୁଟି ପୁଣି କେବେ? 2 ମାସ ପରେ? 2 ମାସ ପରେ ଆସିବ ବୋଲୁ।
ଦେଖିବା।
ପୁଣି ଆଉ
2 ମାସ, 2.5 ମାସ ପରେ।
2.5 ମାସ ପରେ ମାନେ କାଳୀ ପୂଜା ବେଳକୁ?
କାଳୀ ପୂଜା ପରେ ପରେ।
କାଳୀ ପୂଜା ଆସୁନି, ବାଣ ଫୁଟିବ ଏଠି।
କାଳୀ ପୂଜା ଛୁଟି ମିଳିବ।
ତ ବର୍ତ୍ତମାନ ଟ୍ରେନ୍ ଆସିବା ପାଇଁ ଟାଇମ୍ ପ୍ରାୟ ହେଇଗଲାଣି। ତ ଲେଟ୍ ଥିଲା, 40 ମିନିଟ୍ ଲେଟ୍ ଚାଲିଛି। ତ ଟ୍ରେନ୍ ବର୍ତ୍ତମାନ ଆଉ ଆସିଯିବ, 1-2 ମିନିଟ୍ ଭିତରେ ଟ୍ରେନ୍ ଆସିବ। ତ ଭାଇ ତ ଆଜି ପୁରା ବିଦାୟ ରଜନୀ, 2 ମାସ ରହିଲା ଘରେ। ତ ମୋତେ
ମୋତେ 2 ଦିନ ଭଳିଆ ଲାଗିଲା। ତ ଯାହା ହଉ, ତାର ଡ୍ୟୁଟି ଅଛି, ତ ଯିବାକୁ ପଡ଼ିବ। ତ ଏଇଟା ପ୍ରାଇଭେଟ୍ ଜବ୍ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍। ତ ଡ୍ୟୁଟି ଛୁଟି ଯେତେ ଦିନ ହିଁ ଆଣିଥିବ, ସେ ସେତେ ଦିନ ତାପରେ ମାନେ ପୂରିବା ପୂର୍ବରୁ ହିଁ ଯାଇକି ପହଞ୍ଚିବ ନା କ'ଣ? କେତେ ତାରିଖ? 30 ତାରିଖ?
28 ତାରିଖ।
28 ତାରିଖ ଯାଇକି ଡ୍ୟୁଟି ପହଞ୍ଚିବ। ତ ଆଜି 26 ତାରିଖ।
27।
ହଁ, ସରି, 27 ତାରିଖ। କାଲି ପହଞ୍ଚିବ, କାଲି ଯାଇକି ଡ୍ୟୁଟି ପହଞ୍ଚିବ।
ଆଉ ସନ୍ଧ୍ୟାବେଳେ।
ତ କାଲି ଯାଇକି ଡ୍ୟୁଟିରେ ସେ ରିପୋର୍ଟିଂ କରିବ। କାଲି ରିପୋର୍ଟିଂ।
28 ତାରିଖ ରିପୋର୍ଟିଂ।
କାଲି 28 ତାରିଖ ଯାଇକି ରିପୋର୍ଟିଂ କରିବ, ତାପରେ ଡ୍ୟୁଟିରେ ଲାଗିବ। ପୁଣି 2 ମାସ ଅଢ଼େଇ ମାସ ପରେ ଆସିବ। ପୁଣି ଆସିଲା ପରେ ତ ପୁଣି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଟ୍ରେନ୍ ଆସିଲା ପରେ।
815 down Puri Nandankanan Superfast Express is arriving on platform number 3. ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1281 ନ୍ୟୁ ଦିଲ୍ଲୀ ନନ୍ଦନକାନନ
ତ ଟ୍ରେନ୍ ଆସିଲେ ଆସିଛି, ବର୍ତ୍ତମାନ ଆନାଉନ୍ସ ବି କରିସାରିଲାଣି। ତ ଆସନ୍ତୁ ଭାଇ, ଟ୍ରେନ୍ ଚଢ଼େଇଦେବା। ଆଜି ବିଦାୟ ରଜ। ତ ଫାଇନାଲି ଟ୍ରେନ୍ ଆସିଯାଇଛି। ତ 40 ମିନିଟ୍ ଲେଟ୍ ପରେ ଟ୍ରେନ୍ ଆସିଲା। ତ ଆସୁନା, ଦେଖୁଛି ଆପଣଙ୍କ ଟ୍ରେନ୍। B2ରେ ଅଛି। ତ ପୁରୀ ଆନନ୍ଦ ବିହାର ଟର୍ମିନାଲ। ତ ଭାଇ ବି ପୁରା ରେଡ଼ି ହେଇଗଲାଣି, ଟ୍ରେନ୍ ବି ଛିଡ଼ା ହେଇଗଲା।
ଦେ ବ୍ୟାଗ୍ ଦେ।
ତ ଭାଇ ବର୍ତ୍ତମାନ ଚଢ଼ି ଯାଇଛି। ତ ବ୍ୟାଗ୍ ରହିଲା, ମୁଁ ଯାଉଛି। କୋଉଟା କୋଉଟା? ଉପରଟା, ଉପରଟା ନା ଉପରଟା? ତ ଭାଇ ବର୍ତ୍ତମାନ ସିଟ୍ ପାଇଯାଇଛି। ତ ଏବେ ମୁଁ ବି ପଳେଇବି। ତ ଭାଇ ପୁରା ଟ୍ରେନ୍ରେ ଚଢ଼ି ସାରିଛି। ତ ସିଟ୍ ବି ତାର ମିଳିଯାଇଛି, ଖାଲି ଅପେକ୍ଷା କରିଛି କେତେବେଳେ ଛାଡ଼ିବ। ତ ଭାଇ ବର୍ତ୍ତମାନ ପଳେଇ ଯାଇଛି ଦିଲ୍ଲୀ, ଦିଲ୍ଲୀରୁ ପୁଣି ଯିବ ପଞ୍ଜାବ। ତ କାଲି ସନ୍ଧ୍ୟା ସୁଦ୍ଧା ଯାଇକି ପୁଣି ସେ ଡ୍ୟୁଟିରେ ରିପୋର୍ଟିଂ କରିବ। ତ ମୁଁ ବି ଏବେ ଘରକୁ ଯିବି। ତ ମୋର କିଛି ସାଙ୍ଗ ବର୍ତ୍ତମାନ ଫୋନ୍ କରିଥିଲେ, ସେ ସୋରରୁ ଆସୁଛନ୍ତି ବାଲେଶ୍ୱର ମୋବାଇଲ କିଣିବା ପାଇଁ। ତ ସେମାନେ ଆସିଲେ ମୁଁ ତାଙ୍କ ସାଙ୍ଗରେ ପୁଣି ଘରକୁ ରିଟର୍ନ ଯିବି। ଯାହା ମୋତେ ଗୋଟେ ବଢ଼ିଆ ସୁବିଧା ହିଁ ମିଳିଗଲା, ସେମାନେ ବାଇକ୍ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ସେମାନେ ଆସିଲା ପରେ ହିଁ ଦେଖ। ତ ମାନସ ତ ପଳେଇଗଲା, ତ ପୁଣି ମନୋଜ ଆସି ପହଞ୍ଚି ଯାଇଛି। ତ ଆଜି ମୋବାଇଲ କିଣା ହେବ। ତ ଚାଲନ୍ତୁ, ମୋବାଇଲ ଦୋକାନରେ ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ। ଆଉ ତ ଶାନ୍ତ ଆଉ କିଏ ଯାଇଛି? ଶାନ୍ତ ଆଉ ପିଣ୍ଟୁ ଦୁଇ ଜଣ ହୋଟେଲ ଖାଉଛନ୍ତି ସେମାନେ। ତ ଆମେ ଆସି ପହଞ୍ଚି ଯାଇଛୁ ପ୍ରତିମା ମୋବାଇଲ କମ୍ରେ। ଦେଖାଯାଉ ମୋବାଇଲ କ'ଣ ଆସୁଛି, ଦେଖିବା।
ଚେକ୍ କରିବ କହୁଛୁ।
କୋଉଟା ଖୋଲିବି? ଏଟା ମୁଁ ଚେକ୍ କରିପାରିବି। ଏଟା କେମିତି ମୁଁ ଚେକ୍ କରିବି?
ଭାଇ ପାଇଁ ଗିଫ୍ଟ ଅଛି। ଭାଇ ଆଜି କିଏ ଗିଫ୍ଟ?
ଏୟାର ଭାଇ, ଏୟାର ଦିଆ ପ୍ରେସର ଦିଆ ହବ।
କିଏ ଗିଫ୍ଟ ଦଉଛି? ଭାଇର ମନ ଖୁସି।
ଏୟାର ପ୍ରେସର ଦିଆ ପୁରା ଫୁଲ ଏୟାର କରାହବ, ତାକୁ ନେଇ ପାଣିର ପୁରା
ଭିତରକୁ ଭାଇ ପଳେଇଲେନି।
ଭାଇ
33 833।
ଆଜି ଆଉ ହବନି। ଟାଇମ୍ କେତେଟା ହେଲାଣି?
ଖୋଳ।
6ଟା ବେଳକୁ ମନା।
ପାଠ ପଢା ଜିନିଷ ଅଛି।
ନେଟ୍ ନାହିଁ।
ଏଟାରେ ଚାବି ଅଛି ଯୋଉଟା ତାଲା ଖୋଲିବ।
ଡାଟା ବି ନାହିଁ।
ଏଇଟା ହଉଛି
ମୁଁ ବିଲ୍ କାଟିଦେବି।
ହଁ।
କର, ଫଟୋ ଉଠେଇକି ତା ଉପରେ ସେ କାମ ସାରିବ। ତୁ କର, କରିକି ଦେ, ଦେଇଦେ, ମାରିବି, ଦେଇଦେ।
ଶାନ୍ତ ଗିଫ୍ଟ କରିଛି। ମୋର ସେମିତି ମେସିନ୍ଟା କିଣା।
ଭାଇ, ଫଟୋ ଉଠେଇ ଦେ।
ୱାଓ। ତ ମୁଁ ଆଣିଥିଲି, ତ ମୋର ମାସେ ହିଁ ନାହିଁ, ପୁଣି ମନୋଜ ନେଇ ଆସିଛି ଆଜି ଆଉ ଗୋଟେ। ତ ଆଜି ଇଏ ହେଲେ ଭାଇ ଭାଇ, ମୋର ହେଲା ବଡ଼ ଭାଇ, ଇଏ ହେଲା ସାନ ଭାଇ।
କାଟିକି ଆଣିକି ଦବୁ। କାଟିଦେବି କାଲିକି ଦେ। ଆଜି ଆଉ ହବନି, କାଲି ରବିବାର, କାଲି ରବିବାର।
ତ ଫାଇନାଲି ମୋବାଇଲ କିଣା ସରିଯାଇଛି। ତ ଡିଟୋ ମୋର ବ୍ଲୁ କଲର୍, ତାର ଏଟା କି କଲର୍? ଏଟା କି କଲର୍ଟା କ'ଣ ଦେଖିବାର ତ ଏଇ କଲର୍, ଆଉ କ'ଣ କଲର୍ କିଛି ଲେଖା ହେଇନି। ଆଉ କି କଲର୍ ହେଲା?
ତ ବର୍ତ୍ତମାନ ମୋବାଇଲ କିଣା ସରିଯାଇଛି।
କମେଣ୍ଟରେ ଜଣାନ୍ତୁ ଏଇଟା କୋଉ କଲର୍।
Blue colour.
କମେଣ୍ଟରେ ଜଣାନ୍ତୁ ଏଇଟା କୋଉ କଲର୍।
ଏଇଟା ଆପଣମାନେ ଜଣେଇବେ କମେଣ୍ଟ ଏଇଟା କେଉଁ କଲର୍। ତ ମୁଁ ତ ଏଇଟା କହିପାରୁନି କେଉଁ କଲର୍। ତ ବର୍ତ୍ତମାନ ମନୋଜ ପେମେଣ୍ଟ ଦେଉଛି। ତ ପେମେଣ୍ଟ ଦେଲା ପରେ ଆମେ ବର୍ତ୍ତମାନ ଟିକେ କିଛି ସ୍ନାକ୍ସ କରିବା। ସ୍ନାକ୍ସ କଲା ପରେ ସିଧା ଘରକୁ। ଆଉ ବହୁତ ରାତି ବି ହେଇଗଲାଣି।